ମେ 17 ତାରିଖର ଏ ହେଉଛି ଚିତ୍ର, ଯେତେବେଳେ ବାଲିପାଟଣା ଥାନା ପୋଲିସ ନରଦା ବଜାରରେ ଚୋରା ମଦ ଜବତ କରିବାକୁ ଯାଇ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲା। ତାଙ୍କଠାରୁ ବଟି ନେଉଛ, ପୁଣି କାହିଁକି ଚଢ଼ାଉ କରୁଛ ବୋଲି ପ୍ରଶ୍ନ ହୋଇଥିଲା। ଏହାପରେ ପୋଲିସକୁ ଲୋକେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ପୋଲିସ ବିରୋଧରେ ଏକାଠି ହୋଇ ରାସ୍ତାରୋକ ବି କରିଥିଲେ। ନରଦା ବଜାରରେ ଥିବା ବଳରାମ ମହାରଣାଙ୍କ ଭେରାଇଟି ଷ୍ଟୋରରେ ଚୋରା ମଦ ବିକ୍ରି ହେଉଥିବାର ଅଭିଯୋଗ କରି ପୋଲିସ ଚଢ଼ାଉ କରିଥିଲା। ଦୋକାନରୁ ପ୍ରାୟ 22 ଲିଟର ବିଦେଶୀ ମଦ ଜବତ ହୋଇଥିଲା ଆଉ ମଦ ବ୍ୟବସାୟୀଙ୍କୁ ସମର୍ଥନ କରି ସ୍ଥାନୀୟ ଲୋକେ ପୋଲିସକୁ ମାଡ଼ ବି ମାରିଥିଲେ। ଫଳରେ ପୋଲିସ ସେଠାରୁ ଖାଲି ହାତରେ ଫେରିଥିଲା। ଏହାପରେ ସ୍ଥାନୀୟ ଲୋକେ ନରଦା ବଜାରରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ପୋଲିସ ଆନ୍ଦୋଳନର ନେତୃତ୍ୱ ନେଉଥିବା ସମିତି ସଭ୍ୟଙ୍କ ସମେତ 6 ଜଣଙ୍କୁ କୋର୍ଟ ଚାଲାଣ ବି କରିଥିଲା। ଏବଂ ଏ ହେଉଛି ସେହି ସମୟର ଚିତ୍ର, ଯେତେବେଳେ ଅବକାରୀ ବିଭାଗର ଟିମ୍ ପହଞ୍ଚିଥିଲେ ଏବଂ ପୋଲିସ ମାସିକିଆ ବଟି ନେଉଥିବା ବେଳେ ତମେ କାହିଁକି ଚଢ଼ାଉ କରୁଛ ବୋଲି ସେଠାରେ ବିରୋଧର ସମ୍ମୁଖୀନ ହୋଇଥିଲେ ଏହି ଅଧିକାରୀମାନେ। ସୁଦର୍ଶନ ନାୟକ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସାର୍, ଏ ହେଉଛି ସେଇ ଚିତ୍ର, ମେ 17 ତାରିଖରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା। ତା ପରଠାରୁ ଯଦି ଆମେ ଦେଖିବା, ସେଭଳି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏହି ଘଟଣାରେ ନିଆଯାଇ ନାହିଁ। କେବଳ 6 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସେଇ ଅଭିଯୋଗ ପରେ ଏବେ ପୁଣି ଆଉ ଗୋଟିଏ ଅଭିଯୋଗ ପୁରୀରୁ ସାମ୍ନାକୁ ଆସୁଛି। ତ ଏଇଭଳି ସମାନ ସ୍ଥିତି ହୁଏତ ଅନେକ ଜାଗାରେ ସୃଷ୍ଟି ହେଉଥିବ, କାହିଁକି କୌଣସି କଡ଼ା ପଦକ୍ଷେପ ଗ୍ରହଣ କରାଯାଉନି, ତା ହେଉଛି ବଡ଼ କଥା।
ଠିକ କହୁଛନ୍ତି। ଏଇଭଳି ଯୋଉ ସ୍ପେସିଫିକ ଆଲିଗେସନ ଆସୁଛି, ତାର ତୁରନ୍ତ ଇନକ୍ୱାରି କରିକି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଏକ୍ଜାମ୍ପଲାରୀ ଆକ୍ସନ ନେବା କଥା। ମୁଁ ଆଶା କରୁଛି ଯେ ପୋଲିସ ଡିପାର୍ଟମେଣ୍ଟର ଅଧିକାରୀ ଏବଂ ଆମର ଅବକାରୀ କମିଶନର ଏଥିପ୍ରତି ଧ୍ୟାନ ଦେବେ ଏବଂ ଏଇ ଯୋଉ ସ୍ପେସିଫିକ ଆଲିଗେସନ ଆସୁଛି, ତାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ଅଛି।
ତେବେ ସାର୍, ଯେତେବେଳେ ବଟି ଆଦାୟ ହୁଏ, ଉପରିସ୍ଥ ଅଧିକାରୀଙ୍କ ଠାରୁ ଆରମ୍ଭ କରି ତଳ ସ୍ତରର ଅଧିକାରୀମାନେ ବି ଏଥିରେ ସମ୍ପୃକ୍ତି ଥାଆନ୍ତି କି ବା ସମ୍ପୃକ୍ତ ରହିଥାନ୍ତି କି?
ନାଇଁ, ସେଟା କହିହବ ନାହିଁ। କୋଉଠି ଥାଇପାରେ, କୋଉଠି ଥାଇ ନପାରେ, ସେଭଳି କିଛି ସ୍ପେସିଫିକ କହିହବ ନାହିଁ। କାରଣ ଯେ ବଡ ଅଫିସର ମାନେ ବି, ମୁଁ ଭାବୁନି ଯେ ଉପରିସ୍ଥ ଅଧିକାରୀ ମାନେ ସେଥିରେ ସଂଶ୍ଳିଷ୍ଟ ଥାଆନ୍ତି। ଇଏ ହଉଛି ବ୍ୟକ୍ତିଗତ ବଟି, କିଏ ନଉଥାଏ, କିଏ ଦଉଥାଏ, ଏ ଚାଲିଥାଏ।
ତେବେ ଆପଣ ଏଇ ଦାୟିତ୍ୱରେ ଥିବାବେଳେ, ଅବକାରୀ କମିଶନର ଥିବାବେଳେ ଏଭଳି କୌଣସି ଅଭିଯୋଗ ଆପଣଙ୍କ ନିକଟକୁ ଆସିଛି କି?
ଆସିଛି, ଯେତେବେଳେ ଆସିଛି ଆମ ପାଖକୁ ସେଭଳି ଅଭିଯୋଗ ଆସିଛି, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ ଆମର ଅଫିସରଙ୍କ ବିରୁଦ୍ଧରେ ଏବଂ ଆମ ଅଫିସରକୁ ଆମେ ସସ୍ପେଣ୍ଡ କରିଛୁ, ତା ଉପରେ ଡିସିପ୍ଲିନାରୀ ପ୍ରୋସିଡିଂ କରିଛୁ, ତାକୁ ଦଣ୍ଡିତ କରିଛୁ। ଏଭଳି ଆଲିଗେସନ ଆସିଛି ଏବଂ କେତେଟା ବି ଆଲିଗେସନ ପ୍ରମାଣ ସିଦ୍ଧ ହେଇଛି।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କର ଆଲୋଚନା ପାଇଁ। ସୁଦର୍ଶନ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ପୂର୍ବତନ ଅବକାରୀ କମିଶନର, ଏବଂ ସେ ଯେଉଁ କଥା କହୁଥିଲେ ଯେ ଏଭଳି ଅଭିଯୋଗ ବାରମ୍ବାର ଆସେ, କିନ୍ତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇଥାଏ। ଏବଂ ସଞ୍ଜୟ ପଣ୍ଡାଙ୍କ କ୍ଷେତ୍ରରେ ଯେଉଁ ଅଭିଯୋଗ ସେ ଆଣିଛନ୍ତି, ସେ ଅଭିଯୋଗରେ କୌଣସି ଗୋଟିଏ ବା ଗୋଟିଏ ଥାନା କିମ୍ବା କିଛି ସମ୍ପୃକ୍ତ ଅଧିକାରୀଙ୍କ ନାଁ ସେ ନେଇନାହାନ୍ତି, କିଛି ସ୍ପଷ୍ଟ କରିନାହାନ୍ତି। ଏବଂ ଅନ୍ୟପଟେ ତାଙ୍କୁ ବା ଅବକାରୀ ବିଭାଗକୁ ଯେଉଁ ଅଧିକାରୀମାନେ ପୁରୀରେ ଅଛନ୍ତି, ସେମାନଙ୍କ ପାଇଁ କାହିଁକି କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ ନାହିଁ, ସେମାନଙ୍କୁ ମେନ୍ ପାୱାର ଦିଆଯାଉ ନାହିଁ, ସେମାନଙ୍କ ସୁବିଧା ପାଇଁ ମେଡାଲ ଦିଆଯାଉ ନାହିଁ, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଗାଡ଼ିର ବ୍ୟବସ୍ଥା ନାହିଁ, ସେସବୁ ଅଭିଯୋଗ ବି ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଏଭଳି ଅଭିଯୋଗ ସାମ୍ନାକୁ ଆସିବା ପରେ, ସେ ଗଣମାଧ୍ୟମରେ ନିଜ ପ୍ରତିକ୍ରିୟା ରଖିବା ପରେ ଅବକାରୀ କମିଶନର ପୁରୀ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ଏବଂ ରିପୋର୍ଟ ଦେବା ପାଇଁ ଏ ଦିଗରେ ତଦନ୍ତ କରି ମଧ୍ୟ କୁହାଯାଇଛି।